କରୁଛି ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। 12 ମାସରେ ଥରେ ମହାପ୍ରଭୁ ଜଗନ୍ନାଥ ବଡ଼ ଦେଉଳର ରତ୍ନସିଂହାସନ ଛାଡ଼ି ଚାଲି ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏବଂ ଗୁଣ୍ଡିଚା ମାଉସୀଙ୍କୁ ଦେଇଥିବା କଥା ରଖିବା ପାଇଁ। ଜଗନ୍ନାଥଙ୍କ ପାଇଁ ନନ୍ଦିଘୋଷ, ବଳଭଦ୍ରଙ୍କ ପାଇଁ ତାଳଧ୍ୱଜ ଏବଂ ସୁଭଦ୍ରାଙ୍କ ପାଇଁ ଦର୍ପଦଳନ ରଥ ଗଢ଼ାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ରଥଯାତ୍ରା ସରିବା ପରେ ତିନି ରଥକୁ କେଉଁଠି ରଖାଯାଏ? କାହିଁ କେତେ ବର୍ଷ ତଳୁ ରଥଯାତ୍ରା ହୋଇଆସୁଛି, କିନ୍ତୁ ଏତେ ରଥ ଯାଉଛି କୁଆଡ଼େ? ଶ୍ରୀମନ୍ଦିରର ପ୍ରତ୍ୟେକ ନୀତିକାନ୍ତି ପାଇଁ ସ୍ୱତନ୍ତ୍ର ନିୟମ ରହିଛି। ରଥଯାତ୍ରାର ନିୟମ ଅନୁସାରେ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ଦିନ ରଥ ଖଳାରେ ରଥକାଠ ଅନୁକୂଳ ହୋଇଥାଏ। ଏହି ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ପାଖାପାଖି 1400 କାରିଗର 2 ମାସ ଭିତରେ ଏହି ତିନି ରଥକୁ ନିର୍ମାଣ କରିଥାନ୍ତି ଏବଂ ରଥଯାତ୍ରା ଦିନ ଏହି ତିନି ରଥ ଶ୍ରୀମନ୍ଦିର ସାମ୍ନାରେ ଚତୁର୍ଦ୍ଧା ମୂର୍ତ୍ତିକୁ ଅପେକ୍ଷା କରିଥାନ୍ତି। ଏହାପରେ ନୀତି ନିୟମ ଅନୁସାରେ ମହାପ୍ରଭୁଙ୍କୁ ପହଣ୍ଡି କରି ସେବକମାନେ ରଥରେ ଆଣି ରଖିଥାନ୍ତି ଏବଂ ଏହାପରେ ଲକ୍ଷ ଲକ୍ଷ ଭକ୍ତ ରଥ ଦଉଡ଼ିକୁ ଟାଣି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଥାନ୍ତି। ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ 7 ଦିନ ପର୍ଯ୍ୟନ୍ତ ଭାଇ ଭଉଣୀଙ୍କୁ ନେଇ ରହିଥାନ୍ତି। ଏହାପରେ ବାହୁଡ଼ା ଯାତ୍ରାରେ ତିନି ଠାକୁର ଶ୍ରୀମନ୍ଦିରକୁ ଫେରିଥାନ୍ତି। ଏହାପରେ ନୀତିକାନ୍ତି ସହିତ ମହାପ୍ରଭୁ ରତ୍ନସିଂହାସନକୁ ଯାଇଥାନ୍ତି। କିନ୍ତୁ ରଥ ସବୁ କୁଆଡ଼େ ଯାଇଥାଏ? ଏହି ଦୁନିଆରେ ପ୍ରତ୍ୟେକ ଜିନିଷର ଆଦି ଏବଂ ଅନ୍ତ ରହିଥାଏ। ଠିକ୍ ସେହିପରି ରଥଯାତ୍ରା ପରେ ରଥକୁ ଭାଙ୍ଗିବା କାର୍ଯ୍ୟ ମଧ୍ୟ କରାଯାଇଥାଏ। ଶ୍ରାବଣ ମାସ ଆରମ୍ଭରେ ରଥ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି କାର୍ଯ୍ୟ ପାଇଁ 15 ଜଣ ଭୋଇ ସେବକ ନିୟୋଜିତ ହୋଇଥାନ୍ତି। ଏହି କାର୍ଯ୍ୟ ସମାପ୍ତ କରିବାକୁ 12 ଦିନ ସମୟ ଲାଗିଥାଏ। ସେବକମାନେ ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଭାଙ୍ଗିଥାନ୍ତି, ତାପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଭଙ୍ଗାଯାଇଥାଏ। ରଥ ନିର୍ମାଣ ସମୟରେ ପ୍ରଥମେ ଚକରୁ ଆରମ୍ଭ କରି ଦଧିନଉତି ପର୍ଯ୍ୟନ୍ତ ନିର୍ମାଣ ହୋଇଥାଏ। ମାତ୍ର ଭାଙ୍ଗିବା ସମୟରେ ପ୍ରଥମେ ଉପରୁ ଭାଙ୍ଗି ଚକ ପର୍ଯ୍ୟନ୍ତ ଭଙ୍ଗାଯାଇଥାଏ। ରଥର କିଛି ଭାଗ ଭୋଇ ସେବକମାନେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରଖିଥାନ୍ତି ଏବଂ ପରେ ତାହା ନିଲାମ କରାଯାଏ, ଯାହାକି ସାଧାରଣ ଭକ୍ତମାନେ କିଣିକି ନେଇଥାନ୍ତି। ରଥରେ ବ୍ୟବହୃତ ଆଉ କିଛି କାଠକୁ ଜଗନ୍ନାଥ ବଲ୍ଲଭ ମଠରେ ସୁରକ୍ଷିତ ଭାବରେ ଆଣି ରଖିଥାନ୍ତି ଏବଂ ରଥର ନିମ୍ନ ଭାଗରେ ଥିବା କାଠଗୁଡ଼ିକୁ ଶ୍ରୀମନ୍ଦିରରେ ଥିବା ରୋଷଶାଳାକୁ ଅଣାଯାଏ। ସେହି କାଠଗୁଡ଼ିକୁ ମହାପ୍ରଭୁଙ୍କ ପ୍ରସାଦ ବନାଇବାରେ ଜାଳେଣୀ ଭାବରେ ବ୍ୟବହୃତ ହୁଏ। ବନ୍ଧୁଗଣ, ଆଜିର ଏହି ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ